କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24। ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଆସି ଦାନଗଜି ବ୍ଲକ ରାମ୍ପିଲ ଗ୍ରାମରେ ପହଞ୍ଚିଛୁ। ରାମ୍ପିଲ ଗାଁର ଇଏ ହେଉଛି ଦୃଶ୍ୟ। ସୁଶିଳା ଜେନା, ସୁଶିଳା ମାଉସୀ ପାଖରେ ଆମେ ଆସି ପହଞ୍ଚିଛୁ। ତାଙ୍କ ରାସନ କାର୍ଡ଼ ଥାଇ ମଧ୍ୟ ତାଙ୍କୁ ରାସନ ଚାଉଳ ସରକାରୀ ସାହାଯ୍ୟରୁ ମିଳିପାରୁନାହିଁ ଏବଂ ତାଙ୍କର ଘର ମଧ୍ୟ ନାହିଁ। ତାଙ୍କର ପକ୍କା ଘରଟି ବି ତାଙ୍କୁ ମିଳିପାରୁନାହିଁ। ଏ ଘର ଉପରେ ସେ ଦେଖୁଛନ୍ତି ଆପଣମାନେ, ସେ ବର୍ତ୍ତମାନ ପାଲ ପକାଇ ବି ରହୁଛନ୍ତି, ବହୁତ ଦୁଃଖ ଅସୁବିଧା ଭିତରେ ରହୁଛନ୍ତି। ବର୍ତ୍ତମାନ ମାଉସୀ, ଆପଣ କ'ଣ କହିବେ? ଆପଣଙ୍କର ରାସନ କାର୍ଡ଼ ଅଛି କିନ୍ତୁ ଆପଣଙ୍କୁ ରାସନ ଚାଉଳ ମିଳୁନି, ଏଥିପ୍ରତି ଆପଣ କାହାକୁ ନିଜର ଦୁଃଖ ଜଣାଇବେ?
ସାର୍, ହେଉଛି ଏମଏଲଏ ବାବୁ ଆମ ଦୁଃଖରେ ଦୁଃଖିତ ହୁଅନ୍ତୁ ଆଉ ଆମ ଗରିବ ମଣିଷ କିଛି ପାଉନି, ସବୁ ଦୁଃଖରେ ଦୁଃଖାନ୍ତ ହୁଅନ୍ତୁ। ମୋତେ ଗୋଟେ କାର୍ଡ଼ ଦିଅନ୍ତୁ ଆଉ ଚାଉଳ ଟିକେ ଦିଅନ୍ତୁ।
ବର୍ତ୍ତମାନ ମାଉସୀଙ୍କ କହିବା କଥା, ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ସେ ଅନୁରୋଧ କରିଛନ୍ତି କି ତୁରନ୍ତ ୟା ପ୍ରତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ମାଉସୀଙ୍କର ରାସନ କାର୍ଡ଼ ଅଛି, ତାଙ୍କୁ ରାସନ ଚାଉଳ ମିଳୁନାହିଁ, ଏଥିପ୍ରତି ଧ୍ୟାନ ଦେଇ ତାଙ୍କୁ କିଭଳି ସରକାରୀ ସାହାଯ୍ୟରେ ତାଙ୍କୁ ରାସନ ମିଳିପାରିବ ସେ ପ୍ରତି ଦୂରଦୃଷ୍ଟି ଦେବାକୁ ସୁଶୀଳା ମାଉସୀ ଆଜି ଗଣମାଧ୍ୟମ ସାମ୍ନାରେ ଅନୁରୋଧ କରିଛନ୍ତି। ଦାନଗଜିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।